ମର୍ଣ୍ଣିଂ। ମୁଁ ଆସିକି ପହଞ୍ଚି ଯାଇଛି ମୋ ବାପ ଘରେ ଆଉ ଭାଉଜ ସକାଳୁ ସକାଳୁ ବନଉଛନ୍ତି ପିଠା। ଆସନ୍ତୁ ଖାଇବା ପାଇଁ ମଣ୍ଡା ପିଠା। ହାଏ, ହ୍ୟାଲୋ, ପୁଣି ଥରେ ସ୍ୱାଗତ କରୁଛି ପ୍ରାଣସୀ ଫ୍ୟାମିଲି ବ୍ଲଗ୍ସରେ। ଆଜି ଆମେ ବହୁତ ଖୁସି ଅଛି। କ'ଣ ପାଇଁ ନା ହଠାତ୍ ପ୍ରୋଗ୍ରାମ୍ ହେଲା ବାପ ଘରକୁ ଯିବାର। ତ ବାପ ଘରକୁ ଯିବାର ଏକ୍ସାଇଟମେଣ୍ଟ କାହାକୁ ବା ନ ହେଇଥାଏ। ଆମ ଝିଅ ଦେଖନ୍ତୁ କେତେ ଖୁସି। ୱାଓ, ହାଇ ବୋଲ।
ହାଇ।
କେକ୍ କେମିତି ଲାଗୁଛି ମାମା?
ୟମି।
ୟମି।
ତାର ସେଇଠି ମନଟା ତା ମାନେ ଆସୁଛି, ହସି ହସୁଛି।
କାଲି ଆସିକି ଲେଟ୍ ହେଇଗଲା ଯେହେତୁ ମସ୍ତି କରି ବହୁତ ସାରା, ତ ସରିଯାଇଛି ସରି, ସକାଳ ହେଇଯାଇଛି, ଉଠିଯାଇଛି। ଦେଖନ୍ତୁ, ସକାଳୁ ଉଠିକି ଦେଖିଲା ବେଳକୁ କି ଗୋଟେ ଖଡ଼ଖାଡ଼ ଶବ୍ଦ ହେଉଛି। ଦେଖିଲା ବେଳକୁ ଏଇଠି ଭାଉଜ ମୋର, ନାଇଁ ପରା ଧୋଇନି, ଭାଉଜ ମୋର ଏଠି ପିଠା ନାଗି ନଡ଼ିଆ ପୁର କରିସାରିଲେଣି, ଏଠି ଖଳି ବନଉଛନ୍ତି। ଭାଉଜ ସବୁ କାମ ସାରି ସାରିଲେଣି ସକାଳୁ ସକାଳୁ 7ଟା ବେଳକୁ। ବୋଉ କୁଆଡ଼େ ଗଲା? ବୋଉ କୁଆଡ଼େ ଗଲା? ବାଥରୁମ୍ ଗଲାଣି। ମୁଁ ଏବେ ବାଡ଼ିକୁ ପଳେଇ ଆସିଛି। ବାଡ଼ିରେ ବାପା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଠକ ଠକ ଶବ୍ଦ ହେଉଛି, ସେଇ ଡିରେକ୍ସନରେ ମୁଁ ଯାଉଛି ନଟା ଝଟାକୁ ନ ମାନିକି। ଇଏ ଦେଖନ୍ତୁ ବାପା ଏଇଠି କି ନେଇକି ସଫା କରୁଛ? ଗଛ ଲଗେଇବ କି? ହଁ, କିସ ଖାଇଥିଲା? ବାଇଗଣ। ଆଉ ଏଥର କିସ ଲଗେଇବ? ବାଇଗଣ।
ବିଲାତି।
ହୁଁ, ଆଉ ଫୁଲ ଗଛ ବି ଲଗେଇଛ ବାପା, ଗେଣ୍ଡୁ ଫୁଲ। ଏଇଠି ଆଗରୁ ବାଇଗଣ ହେଇଥିଲା, ସେପଟେ ବିଲାତି ହେଇଥିଲା। ଇଏ ହଉଛି ମେଞ୍ଜାତି ଗଛ, ମେଞ୍ଜାତି ପତରର ଗଛ, ଯାହାକୁ ଆମେ ହାତରେ କଲର କରିଥାଉ। ବାବା, ଆଉ ସେ ସାମ୍ନାରେ ଯୋଉ ପପିଆ ଗଛଟା ଥିଲା, ସେଟା କିସ ହେଲା? କାଟି ଦେଇଛ କଣ ପାଇଁ? ଦେଖନ୍ତୁ ଧଳା ଶିମ୍ବ ଗଛ, ଫୁଲ ବହୁତ ଫୁଟିଛି, ନୂଆ ନୂଆ ଫଳ ଧରୁଛି। ତା ସହିତ ଇଏ ହଉଛି ଫୁଲ ଗଛ, ସୂର୍ଯ୍ୟମୁଖୀ ଫୁଲ ନା କଣ ମୁଁ ଜାଣିପାରୁନି, ସେଇ ଟାଇପର ଦେଖାଯାଉଛି। ଦେଖନ୍ତୁ ଆମର ବିଲେଇ ମହାରାଣୀ ମତେ କେମିତି ପୋଜ୍ ଦଉଛନ୍ତି, କହୁଛନ୍ତି ବଢିଆ ବଢିଆ କ୍ଲିକ୍ କର ପୋଜ୍। ମୁଁ ଏବେ ବାଡ଼ି ଆଡ଼ୁ ବୁଲି ଆସିଲିଣି। ମୋ ଝିଅ ଶୋଇଛି, ଉଠି ନାହିଁ। ଦେଖନ୍ତୁ ମହାରାଣୀ ସାହେବା, ଆଜି ସେ ତା ମାମୁଁ ରୁମ୍ରେ ଶୋଇଛି। କ'ଣ ପାଇଁ ନା ମାମୁଁ ନାହିଁ, ମାମୁଁ ତ ଅଫିସ ଚାକିରି ପାଇଛନ୍ତି ନୂଆ ନୂଆ, ତ ଘରେ ନାହାନ୍ତି। ଫାଷ୍ଟ ମୁଁ ଆସିଲା ବେଳକୁ ଖଳି କରୁଥିଲେ, ଆସିଲା ବେଳକୁ ଗୁଲୁ ଗୁଲୁ କରିକି ପକେଇ ସାରିଲାନି ତାୱାରେ, ମାନେ ସରି, କରେଇରେ। ହଁ, ଓ ଯୋଉ ପ୍ଲେନ୍ ପସନ୍ଦ ମୋ ଝିଅକୁ ତ ଏଇଟା ପସନ୍ଦ ନାହିଁ, କାକରା ପସନ୍ଦ।
ଏଇ ଯୋଉ ବେଲା ବେଲା, ଏଇ ଯୋଉ ବେଲନ ଯୋଉ।
ହଁ, ଖାଲି ପ୍ଲେନ୍ ତାର ମାନେ ତୁମେ ଏଇଟା ବି ଥାପିକି ଛାଣିଦବ, ଖାଇଦବ, କିନ୍ତୁ ଏଇ ପୁର ଦେଲେ ଖାଇବନି, କିଛି ଖାଇବନି। ସୁଜି କିସ ଚୁନା କିସ।
ଦିଅ ଦିଅ, ଆମେ କିଛି ସକାଳୁ।
ବୋଉ ବି ଆମର ଆସିଗଲେଣି ସବୁ କାମ ସାରିକି, ନିତ୍ୟ କାମ ସାରିକି। ଭାଉଜ ଆମର ପିଠା ମଧ୍ୟ ସାରି ସାରିଲେଣି। ମଣ୍ଡା ପିଠା ସରିଲା ପରେ ଏବେ କାକରା କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି। କାକରା ପିଠା ସରି। ଶୋଇଛି ଜଣେ ଚିତପଟାଙ୍ଗ ହେଇକି। ମାଇଁ ତାଙ୍କର ସବୁ ରୋଷେଇ କାମ ସାରିଦେଲେ ସକାଳୁ ସକାଳୁ। ଇଏ ଦେଖନ୍ତୁ କେତେ ପପିଆ ହେଇଛି, ବାପା ଏବେ ତାକୁ ବିଛେଇବେ। ଗଛ ପୁରା କାଟିକି ସଫା କରିଦେଲେ ବାପା। ଫୁଲ ଗାଦି ଆମର ଝିଅ ଖେଳିବ। ମୋର ଉଠିଗଲାଣି, ନିଅ ଗେଲୁ ଫୁଲ ନିଅ। ନବନି? ଠିକ ଅଛି। ଏଇଠି ସଫା କରିଦେଲେ ବାପା। ପପିଆ ପଡ଼ିକି ପାଚିକି ତଳେ ପଡ଼ିଯାଉଛି, ଜଣା ହଉନି। ବହୁତ ଲଟା ହେଇଥିଲା ସେଥିପାଇଁ। ଇଏ ଦେଖନ୍ତୁ କେତେ ଗୁଡ଼ିଏ ପପିଆ ବିଛେଇକି ନେଇ ଆସିଲେ, ଏବେ ଧୋଇକି ମଧ୍ୟ ରେଡି କରିନି। ଆମର ଏଠି ଏବେ ବୋଉ ଶାଗ ରୁଞ୍ଚୁଛି, ମୁଁ ଖାଇବି ବୋଲି।
ତାକୁ କହିବି ପ୍ଲେନ୍।
କି ଖାଉଛ ଗେଲୁ?
ପିଠା।
କି ପିଠା? ସୁଜି କାକରା କହିଦିଅ।
ସୁଜି କାକରା ପିଠା।
କେମିତି ଲାଗୁଛି?
ୟମି।
ୟମି।
ତୁମେ ଲଙ୍କା ଖାଅ କି?
ହଁ, ଅନ୍ଧାରିଆ ଆସୁଛି, ବହୁତ ମୋଟା ଲାଇଟ୍ ରହିଲା।
ଆମେ ଖାଇବା ପାଇଁ ବସି ଯାଇଛୁ। ଗେଲୁ, କ'ଣ ଖାଉଛ?
ମଟନ, ଭାତ, ଶାଗ।
ଶାଗ ଆଉ ସାଲାଡ ଖାଇଲନି? ସାଲାଡ ଖାଇବନି?
କି ପାଇଁ ସାଲାଡ ଖାଉନି?
ଖାଇ ତାକୁ ଦେଲେ ଖାଇ, ଦେଲିନି ମୁଁ ଆଜି। ବୋଉ ବି ଭାତ ବାସି ହେଇଛି ଖାଇବା ପାଇଁ, ବାପା ଖାଇସାରିଲେଣି, ଭାଉଜ ବସିଛନ୍ତି। ଖୁଆ ସାରିକି ଏବେ ଆମେ ମସ୍ତି କରୁଛୁ। ଗେଲୁ ନା ଏଡ଼େ ଆସିକି ଲିଜାର ବାଡ଼ିରେ ପହଞ୍ଚି ଯାଇଛୁ। ବାଡ଼ି ପୁରା ପଡ଼ିଆ ପଡ଼ିଛି, ବାଡ଼ି ପଡ଼ିଆ ପଡ଼ିଛି। ମାଇକ୍ ତିଆରି କରିଛି ଦେଖନ୍ତୁ ମହାରାଜା ଚନ୍ଦ୍ରକାନ୍ତା। ଏ ଗେଲୁ, କି ଖାଉଛ ଗୋ? ଏଗ୍ କେମିତି ଲାଗୁଛି?
Yummy, yummy.
Yummy yummy. ହଉଛି ଆମ ଠାକୁର ଘର। ଭାଉଜ ଏବେ ସଞ୍ଜବତୀ ଦଉଛନ୍ତି। ଲାଇକ୍ ଗୁରୁବାର। ଭାଉଜ କାହିଁ ଲୋ? Bye bye.